ସାର୍ଟିଫିକେଟ୍ ପ୍ରସଙ୍ଗରେ ଧୀରେ ଧୀରେ ଫିଟୁଛି ଗୁମର। କେମିତି ହେଉଥିଲା ଜାଲ ସାର୍ଟିଫିକେଟ୍ ଦସ୍ତଖତ, ଭିଡିଓଗ୍ରାଫି କଲା କ୍ରାଇମବ୍ରାଞ୍ଚ। ଡେମୋ ଦେଖାଇଲେ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର। ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖିଛି ଡାକ ବିଭାଗ। ପାରାଦୀପରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ସ୍କୁଲ ଭ୍ୟାନ୍। 11 ପିଲାଙ୍କ ସମେତ 2 ଶିକ୍ଷୟିତ୍ରୀ ଆହତ। ସମସ୍ତେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜିଠୁ ଆରମ୍ଭ ହୋଇଛି ସକାଳୁଆ ସ୍କୁଲ। ଆଜି ବିଶ୍ୱ ଛେନାପୋଡ଼ ଦିବସ। ଉତ୍ସବ ପାଳନ ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନର ଜୋରଦାର ପ୍ରସ୍ତୁତି। ସରକାରୀ କାର୍ଯ୍ୟାଳୟରେ ଛେନାପୋଡ଼ କେକ୍ କାଟିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସେପଟେ ଜିଆଇ ମାନ୍ୟତା ପାଇଁ ଜୋର ଧରିଲା ଦାବି। ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କଲାଣି ପ୍ରଚଣ୍ଡ ଖରା। ଆଗକୁ ଆହୁରି ବଢ଼ିବ ତାତି। ପଣା ସଂକ୍ରାନ୍ତିରେ 42 ଡିଗ୍ରୀରୁ ଅଧିକ ରହିପାରେ ପାରଦ। ଚଳିତ ବର୍ଷ ପ୍ରଥମ ଥର ପାଇଁ ସର୍ବୋଚ୍ଚ ତାପମାତ୍ରା ଡେଇଁଛି 40 ଡିଗ୍ରୀ। ଚର୍ଚ୍ଚାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବୟାନ। ରମାଦେବୀ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ, ତାଙ୍କ ଜୀବନରେ ଆସିଛି ଝଡ଼, ଭାଙ୍ଗି ପଡ଼ିଥିଲେ ବି ପୁଣି ଉଠିଛି। ସେପଟେ ଜାଗୃତି ଶୁକ୍ଲାଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ଉପକୂଳ ସୁରକ୍ଷା ପାଇଁ ପାରାଦୀପରେ ସମରାଭ୍ୟାସ ସାଗର କବଚ। ଭାଗ ନେଲେ ନୌସେନା, ତଟରକ୍ଷୀ ବାହିନୀ ଓ ପୁଲିସ ବିଭାଗ। ଜଳପଥରେ ଆତଙ୍କବାଦୀ ଅନୁପ୍ରବେଶର ମୁକାବିଲା ନେଇ କରାଗଲା mock drill.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.